ମାନେ କୋଭିଡ଼ର ଯେଉଁ ପରିସ୍ଥିତି ଦେଇ ଗତି କରୁଛେ, ସେଥିପାଇଁ ଆପଣମାନେ ଆତଙ୍କିତ ହୁଅନ୍ତୁନି। ଆତଙ୍କିତ ହେବାଟା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ମାନସିକ ସ୍ୱାସ୍ଥ୍ୟ ସଦାସର୍ବଦା ଜରୁରୀ। କୋଭିଡ଼ର ଦ୍ୱିତୀୟ ଲହର ହେଉ, ତୃତୀୟ ଲହର ଆସୁ, ଚତୁର୍ଥ ଲହର ଆସୁ, କେଉଁ ଲହରରେ ଆପଣମାନେ ଭାସମାନ ହୋଇ ଡୁବିଯିବେନି। ମୁଁ ଜଣେ ସମ୍ପାଦିକା ଭାବରେ, ଜଣେ ନିର୍ଭୀକ ସାମ୍ବାଦିକା ଭାବରେ ମୋର ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଶାନ୍ତ ରୁହନ୍ତୁ, ନୀରବ ରୁହନ୍ତୁ, ସରକାରଙ୍କର ନୀତି ନିୟମ ମାନନ୍ତୁ, କିନ୍ତୁ ତା ସହିତ ନିଜର ଦୃଷ୍ଟିକୋଣ ମଧ୍ୟ ବଦଳାନ୍ତୁ। ଖାଲି କୋଭିଡ଼ର ଅବହାୱାରେ ଭାସିଯାଇ ନିଜର ମାନସିକ ସ୍ୱାସ୍ଥ୍ୟର ଯତ୍ନ ନ ନେଇ ଆପଣମାନେ ନିଜେ ଆତଙ୍କିତ ହେଉନାହାନ୍ତି, ଆପଣଙ୍କର ଉତ୍ତର ପିଢ଼ିକୁ ମଧ୍ୟ ଆତଙ୍କିତ କରୁଛନ୍ତି। ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅନୁରୋଧ, ଆପଣମାନେ ସଜାଗ ହୁଅନ୍ତୁ, ଚେତନଶୀଳ ହୁଅନ୍ତୁ। କରୋନା ଗୋଟେ ମହାମାରୀ ରୂପରେ ଯେଉଁ ଆତଙ୍କ ସୃଷ୍ଟି କରୁଛି, ଆପଣମାନେ ସେଥିପାଇଁ ଡରି ଯାଉଛନ୍ତି। ଡରିକି ମଧ୍ୟ ଟୀକା ନେଉଛନ୍ତି, ଯତ୍ନବାନ ହେଉଛନ୍ତି। ଟୀକା ନେଇକି ମଧ୍ୟ କିଛି ଲୋକ କହୁଛନ୍ତି ଭୟଭୀତ ହୋଇ ପୁଣି କୋଭିଡ଼ରେ ଜଣେ ମୃତ୍ୟୁବରଣ କଲେ। ତେବେ ମୃତ୍ୟୁର ଅବହାୱା, ଏ ଭୟ ଆତଙ୍କର ଅବହାୱା କେତେ ଦିନ? ଏମିତି ଚାରି ଯୁଗରେ ଧର୍ମ ଅବତାର ଆସନ୍ତି, ଭଗବାନ ବି ଆସିବେ, ଆପଣମାନଙ୍କୁ ଚେତନା ଦେବେ। କିନ୍ତୁ ତା ଭିତରେ ଈଶ୍ୱର ସବୁବେଳେ ବାଟ ପ୍ରଦର୍ଶନ କରନ୍ତି। ଆପଣମାନେ ନିଜେ ଯତ୍ନବାନ ହେଇ ନିଜର କିଛି ଦୃଷ୍ଟିକୋଣ ଆପ୍ଲାଏ କରନ୍ତୁ। ଯେତେବେଳେ ଆପଣମାନେ ଭାବୁଛନ୍ତି କୌଣସି ଜିନିଷଟା ଆପଣଙ୍କୁ ଠିକ୍ ଲାଗୁନି, ସେ ଜିନିଷର ଭିତରକୁ ଆପଣ ଚେତନଶୀଳ ମନୁଷ୍ୟ ଭାବରେ ସନ୍ଧାନ କରନ୍ତୁ। ଆମେ ଗଣତନ୍ତ୍ରର ପୂଜାରୀ, ଏବେ ଗଣତନ୍ତ୍ରରେ ଅଛେ। ଗଣତନ୍ତ୍ରର ପୁରୋଧା ଯେତେ ଟାଣ ଅଛନ୍ତି, ଆମକୁ ଯେତେ ବାଟ ପ୍ରଦର୍ଶନ କରୁଛନ୍ତି, ସେଇ ପୁରୋଧାଙ୍କ ନୀତିରେ ଆମେ ଚାଲୁଛେ। କିନ୍ତୁ ତା ସହିତ ମଧ୍ୟ କିଛି ଆତଙ୍କିତ ବ୍ୟକ୍ତି ବି ଅଛନ୍ତି, ଯେଉଁମାନେ ଆମକୁ ପଥଭ୍ରଷ୍ଟ କରୁଛନ୍ତି। ତେଣୁ ଆପଣ କରୋନାକୁ ଡରନ୍ତୁନି। କରୋନା ଭଳି ଅନେକ କରୋନା ଆସିବ, କିନ୍ତୁ ତା ବୋଲି ଆମେମାନେ ହାରିଯିବାନି। Man is not made for defeat, he can be destroyed but not defeated. ଆମେ ଜିତିବା। କେଉଁଟା ସତ, କେଉଁଟା ମିଛ, ଆମେ ହିଁ ସାମ୍ନାକୁ ଆଣିବା। ଆମେମାନେ ଶିକ୍ଷିତ, ଆମେ ଗଣତନ୍ତ୍ରର ସୁରକ୍ଷା କବଚ।